ଆସିବା ସହିତ ଆମ ସ୍କିନ୍ର କଲର୍ ମଧ୍ୟ ଡାର୍କ ଦେଖାଯାଏ। ଆମ ସ୍କିନ୍ରେ ଧୂଳି, ମାଟି, ମଇଳା, ପଲ୍ୟୁସନ୍, ଡାର୍ଟ ସବୁ ଜମିକି ରହିଯାଏ, ଯେଉଁଥିପାଇଁ ଆମ ସ୍କିନ୍ର କଲର୍ ଡାର୍କ ଦେଖାଯାଏ ଏବଂ ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଏ। କାହିଁକି ଜାଣିଛନ୍ତି? ତ ଆମ ସ୍କିନ୍ ଠିକ୍ ଭାବରେ ସଫା ହୋଇନଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଫେସ୍ ୱାଶ୍ ସେୟାର କରିବି, ଯାହା ଆପଣଙ୍କ ସ୍କିନ୍କୁ ପୁରାପୁରି କ୍ଲିଅର୍ କରିବ, ତା ସହିତ ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ ବନାଇବ। ୱିଣ୍ଟରରେ ଡ୍ରାଏ ସ୍କିନ୍ର ସମସ୍ୟା କାହାର ବା ଦେଖାଯାଏ ନାହିଁ? ଆପଣମାନଙ୍କ ଭିତରୁ କିଏ ଅଛନ୍ତି କି ଯାହାର ୱିଣ୍ଟରରେ ମଧ୍ୟ ସ୍କିନ୍ ଆଦୌ ବି ଡ୍ରାଏ ହୁଏ ନାହିଁ? ପ୍ଲିଜ୍ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ୱିଣ୍ଟର ସିଜନରେ ଆମେ ଫେସ୍କୁ ୱାଶ୍ କରିବା ପାଇଁ କେଉଁ ଟାଇପ୍ର ଫେସ୍ ୱାଶ୍କୁ ବାଛିବା ବହୁତ ହିଁ ଇମ୍ପୋର୍ଟାଣ୍ଟ। କ'ଣ ଆପଣମାନେ ବି ଏମିତି ଫେସ୍ ୱାଶ୍କୁ ନେଇ କନଫ୍ୟୁଜ୍ ଅଛନ୍ତି? ଫାର୍ଷ୍ଟ କଥା ହେଲା, ଫେସ୍ରେ କୌଣସି ବି ପ୍ରକାର ଚିପ୍ ପ୍ରଡକ୍ଟ ଆଦୌ ବି ୟୁଜ୍ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଫେସ୍କୁ ଅଧିକା ଖରାପ କରିଥାଏ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଏକ ଭଲ ବ୍ରାଣ୍ଡର ଫେସ୍ ୱାଶ୍ କିଣିବା ପାଇଁ। ଯଦି ଆପଣମାନେ ଭଲ ବ୍ରାଣ୍ଡର ଫେସ୍ ୱାଶ୍ କିଣୁଛନ୍ତି, ତାହାର ପ୍ରାଇସ୍ ମଧ୍ୟ ଅଧିକା ରହୁଛି। ତ କ'ଣ କରିବା? ଏତେ ଭାବିବାର କ'ଣ ଅଛି? ଆମେ ଘରେ ମଧ୍ୟ ନିଜେ ଫେସ୍ ୱାଶ୍ ପ୍ରିପେୟାର କରିପାରିବା ଏବଂ ତାହା ମଧ୍ୟ ପିଓର ଅର୍ଗାନିକ ଅଟେ, ନ୍ୟାଚୁରାଲ ଅଟେ ଏବଂ ଆମ ପାଇଁ ପୁରାପୁରି ସେଫ୍ ଅଟେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ କେମିତି ବହୁତ ହିଁ ସିମ୍ପଲ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଘରେ ମଧ୍ୟ ଆପଣମାନେ ଫେସ୍ ୱାଶ୍ ପ୍ରିପେୟାର କରିପାରିବେ ଏବଂ ତାହା ଦ୍ୱାରା ଯଦି ଆପଣମାନେ ଶୀତ ଦିନରେ ଆପଣଙ୍କ ଫେସ୍କୁ ୱାଶ୍ କରିବେ, ଆପଣଙ୍କ ଫେସ୍ ଡ୍ରାଏ ହେବ ନାହିଁ, ଓଲଟା ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତା ସହିତ ଆପଣଙ୍କ ଫେସ୍ରେ ଦେଖାଯାଉଥିବା ଦାଗ ଚିହ୍ନ ମଧ୍ୟ ଦୂର ହେବ ଏବଂ ଆପଣ ଏକ କ୍ଲିଅର ସ୍କିନ୍ ପାଇପାରିବେ। ଆମେ ହେଉଛୁ ଖାଣ୍ଟି ଓଡ଼ିଆଣୀ। ଆମ ପାଖରେ ମିଳିବ ସବୁ ପ୍ରୋବ୍ଲେମର ସମାଧାନ।
जय हिंद दोस्तों।
ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଏବେ ସେଇ ଫେସ୍ ୱାଶ୍କୁ କେମିତି ପ୍ରିପେୟାର କରିବା। ତ ଏହାକୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେବାର ଅଛି ଏକ କ୍ଲିନ୍ ବାଉଲ୍। ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଗ୍ରାମ ଫ୍ଲୋର୍, ମାନେ ବେସନ ପାଉଡ଼ର। ବେସନ ପାଉଡ଼ର ଆମ ସ୍କିନ୍ରେ ପିଏଚ୍ ଲେଭେଲକୁ ମେଣ୍ଟେନ୍ କରି ରଖିଥାଏ, ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ଏକ୍ସଫୋଲିଏଟ୍ କରି ବାହାର କରିଥାଏ, ତା ସହିତ ସ୍କିନ୍ରେ ଦେଖାଯାଉଥିବା ପିମ୍ପଲ୍, ଏକେନ୍କୁ ଠିକ୍ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋଇଂ ଏବଂ ହେଲ୍ଦି ମଧ୍ୟ ରଖିଥାଏ। ତ ଆପଣମାନଙ୍କୁ ଏଠାରେ ଏଡ଼୍ କରିବାର ଅଛି 1 ଟେବଲ୍ ସ୍ପୁନ୍ ବେସନ ପାଉଡ଼ର। ସବୁବେଳେ ଚେଷ୍ଟା କରିବେ ପିଓର ଜିନିଷ ନେବା ପାଇଁ, ଠିକ୍ ଅଛି? ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ହଳଦୀ ପାଉଡ଼ର। ମୁଁ ଏଠାରେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିଛି, ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବା ପାଇଁ। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ଗୁଣ୍ଡ ନାହିଁ, ତାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ସେଠାକୁ ଯାଇ ଚେକ୍ କରି ଅନଲାଇନ୍ରୁ ମଧ୍ୟ ପରଚେଜ୍ କରି କସ୍ତୁରୀ ହଳଦୀ ଗୁଣ୍ଡକୁ ୟୁଜ୍ କରିପାରିବେ। ଏବଂ ଥରେ ଗୋଟିଏ ଡବା କିଣିଲେ ନା, ଏହା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କାମ କରିଥାଏ। ହଳଦୀରେ anti oxidant, anti inflammatory properties ଥାଏ, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ। ଆଉ କ'ଣ କହିବି, ଏହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏହା ଆମ ସ୍କିନ୍ର କଲର୍କୁ ଏନହାନ୍ସ କରିଥାଏ, ଏକେନ୍କୁ ଠିକ୍ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ କରିଥାଏ, ତା ସହିତ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ଆପଣମାନଙ୍କୁ ଏଠାରେ 1 ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ନେଇ ନେବାର ଅଛି। ଦେନ୍ ଏହାପରେ ଆପଣମାନଙ୍କୁ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ କରିବାର ଅଛି, ତାହା ହେଉଛି କର୍ଡ଼, ମାନେ ଦହି। ଶୀତ ଦିନ ପାଇଁ ଦହି ବହୁତ ହିଁ ବେନିଫିସିଆଲ୍ ଅଟେ, କାରଣ ଏଥିରେ ଲାକ୍ଟିକ୍ ଏସିଡ଼୍ ଅଛି, ଯାହା ଆମ ସ୍କିନ୍ର କଲର୍କୁ ବ୍ରାଇଟେନିଂ କରିଥାଏ, ତା ସହିତ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ତାହାକୁ ମଧ୍ୟ ରିମୁଭ୍ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ ଏବଂ ସ୍କିନ୍କୁ ହେଲ୍ଦି ରଖିଥାଏ, ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍, ଏଠାରେ ନେବାର ଅଛି 2 ଟେବଲ୍ ସ୍ପୁନ୍ ଦହି। ଟିକେ ଚେଷ୍ଟା କରିବେ ଥିକ୍ ଦହି ନେବା ପାଇଁ। ଆକ୍ଚୁଆଲି ମୋ ପାଖରେ ଥିକ୍ ଦହି ନଥିଲା, ମୁଁ ଏଠାରେ ମାର୍କେଟର ଦହିକୁ ହିଁ ୟୁଜ୍ କରିଛି, ତ ସେଥିପାଇଁ ଟିକେ ଦହିଟା ମାନେ ପତଳା ଥିଲା। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଥିକ୍ ଦହି ଥିବ, ତାହାକୁ ନେବେ, ତାହା ବହୁତ ହିଁ ଭଲ ହୋଇଥାଏ। ତ ଆପଣମାନଙ୍କୁ ଏଠାରେ ଥିକ୍ ଦହି ନେବାର ଅଛି। ଯଦି ଦହି ନାହିଁ, ତେବେ ଆପଣମାନେ କ୍ଷୀର କିମ୍ବା ମଲାଇ ଦ୍ୱାରା ମଧ୍ୟ ଏହାକୁ ମିକ୍ସ କରି ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ଏହାକୁ ଟିକେ ଟାଇମ୍ ଦେଇ ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ତିନୋଟି ଯାକ ଜିନିଷ ଇକ୍ୱାଲି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଦେଖିବେ ସୁନ୍ଦର ଗୋଟେ କ୍ରିମ୍ ପେଷ୍ଟ ରେଡ଼ି ହୋଇଯିବ ନା, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯେତେବେଳେ ଏହାକୁ ସ୍କିନ୍ରେ ଆପ୍ଲାଏ କରିବେ ନା, ବହୁତ ହିଁ ସଫ୍ଟ ଫିଲ୍ ହେବ। ତ ଆପଣମାନଙ୍କୁ କ'ଣ କରିବାର ଅଛି ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ମିକ୍ସ କରିବାର ଅଛି। ପ୍ରଥମେ ଦେଖିପାରୁଥିବେ, ମୁଁ ଏହାକୁ ମିକ୍ସ କରିସାରିଲା ପରେ କେତେ ସୁନ୍ଦର ପେଷ୍ଟ ପ୍ରିପେୟାର ହୋଇଯାଇଛି। ଯେମିତି ପେଷ୍ଟଟି ଅଧିକା ପତଳା ହେବ ନାହିଁ କି ଅଧିକା ବହଳିଆ ହେବ ନାହିଁ, ଆପଣମାନଙ୍କୁ ଏହି କଥାକୁ ଧ୍ୟାନ ରଖିବାର ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଏହାକୁ ଫୁଲ୍ ଫେସ୍ରେ ଆପ୍ଲାଏ କରିଦେବାର ଅଛି। ଏହି ଫେସ୍ ୱାଶ୍ ନା ମାର୍କେଟରୁ ମିଳୁଥିବା ଫେସ୍ ୱାଶ୍ ଠାରୁ 2 ଗୁଣା ଅଧିକା ଇଫେକ୍ଟିଭ୍ ଅଟେ। ଏହା 100% ଫାଷ୍ଟ ନ୍ୟାଚୁରାଲ୍ ଅଟେ, ପିଓର ଅଟେ। ତା ସହିତ ଆପଣମାନେ ଏହାକୁ ନିଜେ ପ୍ରିପେୟାର କରୁଛନ୍ତି। ଯେତେବେଳେ ନିଜେ ପ୍ରିପେୟାର କରୁଛନ୍ତି, ଆପଣମାନେ କ'ଣ ଆପଣଙ୍କ ସ୍କିନ୍ ପାଇଁ ଯେଉଁ ଜିନିଷ ପ୍ରିପେୟାର କରିବେ, ତାହାକୁ ତ ଠିକ୍ସେ ହିଁ ପ୍ରିପେୟାର କରିବେ ନା? ତ ଆପଣମାନେ ଫାଷ୍ଟ କଥା ହେଲା ନିଜେ ଏହାକୁ ପ୍ରିପେୟାର କରୁଛନ୍ତି, ତା ସହିତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରି ପ୍ରିପେୟାର କରୁଛନ୍ତି ଏବଂ ସବୁକିଛି ଜିନିଷ ଆପଣମାନଙ୍କୁ ଘରେ ହିଁ ମିଳିଯିବ, ଆପଣଙ୍କୁ ବାହାରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତେବେ ଏହା ଆମ ସ୍କିନ୍ ପାଇଁ କେତେ ଭଲ ଅଟେ, ଆପଣ ଫ୍ରେଣ୍ଡସ୍ ବିଶ୍ୱାସ କରନ୍ତୁ, ଯଦି ପ୍ରତ୍ୟେକ ଦିନ ଏହାଦ୍ୱାରା ହିଁ ଆପଣମାନେ ଫେସ୍କୁ ୱାଶ୍ କରିବେ, ଆପଣଙ୍କ ଫେସ୍ରେ ଥିବା ଦାଗ ଚିହ୍ନ ତ କ୍ଲିଅର୍ ହେବ, ତା ସହିତ ଆପଣ ନିଜେ 21 ଦିନ ପରେ ଦେଖିବେ ଆପଣଙ୍କ ସ୍କିନ୍ର କଲର୍ କେତେ ମାତ୍ରାରେ ଚେଞ୍ଜ ହେବ, ଆପଣଙ୍କ ସ୍କିନ୍ରେ ଏକ ଅଲଗା ପ୍ରକାର ଉଜ୍ଜଳପଣ ଆସିବ। କିନ୍ତୁ ଆପଣମାନେ ଯେତେବେଳେ ବି ଏହି ଫେସ୍ ୱାଶ୍କୁ ୟୁଜ୍ କରିବେ, ଆପଣମାନଙ୍କୁ ମାର୍କେଟର ଫେସ୍ ୱାଶ୍କୁ ପୁରାପୁରି ବନ୍ଦ ରଖିବାର ଅଛି। ନା କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରିବାର ଅଛି, ନା କୌଣସି ପ୍ରକାର ସାବୁନ ୟୁଜ୍ କରିବାର ଅଛି। ଠିକ୍ ଅଛି? ଆପଣମାନଙ୍କୁ ଫାଷ୍ଟ ଏମିତି ଭଲ ଭାବରେ ମସାଜ କରିଦେବାର ଅଛି। ମସାଜ କରିବା ଦ୍ୱାରା କ'ଣ ହୋଇଥାଏ ନା, ଏହା ଆମ ସ୍କିନ୍ ଭିତରକୁ ଭଲ ଭାବରେ ଯାଇ ଭଲ ଭାବରେ ସ୍କିନ୍ରୁ ଥିବା ମଇଳାକୁ ବାହାର କରିଥାଏ। ତ ଆପଣମାନଙ୍କୁ ଭଲ ଭାବରେ ଫାଷ୍ଟ ମସାଜ କରିଦେବାର ଅଛି, ସାର୍କୁଲାର ମୋସନରେ ଭଲ ଭାବରେ ମସାଜ କରିନେବାର ଅଛି। ଏହା ଆଦୌ ବି ଖରାପ ନୁହେଁ, କାରଣ ଏଥିରେ କୌଣସି ବି ପ୍ରକାର ହାର୍ସ ଜିନିଷ ଏଡ଼୍ ହୋଇନାହିଁ ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ। ମସାଜ କରିସାରିଲା ପରେ ଆପଣମାନଙ୍କୁ ଏହାକୁ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବାର ଅଛି। ଏହା ଅଟୋମେଟିକ୍ ଡ୍ରାଏ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ଏହା ଡ୍ରାଏ ହୋଇଗଲାନି। ଦେନ୍ ଡ୍ରାଏ ହୋଇଗଲା ପରେ ଆପଣମାନେ ଫେସ୍କୁ ୱାଶ୍ କରିନେବେ। ଠିକ୍ ଅଛି? ଯେତେବେଳେ ଗାଧୋଇବା ପାଇଁ ଯାଉଥିବେ, ସେଇ ଟାଇମ୍ରେ ବି କରିପାରିବେ, ବହୁତ ହିଁ ଭଲ ଅଟେ। ତ ଆପଣମାନେ ମୁଁ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୋ ମୁହଁରେ ପାଣି ଲାଗିଥିଲା, ମୁଁ ଏହାକୁ କ୍ଲିନ୍ କରିନି, ମୋ ସ୍କିନ୍ କେତେ କ୍ଲିଅର୍ ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛି, ୟୁଜ୍ କରନ୍ତୁ, ଆପଣମାନଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଏବଂ ୟୁଜ୍ କରିସାରିଲା ପରେ ଆପଣମାନେ କ'ଣ ରେଜଲ୍ଟ ପାଇଲେ, ନିଶ୍ଚିନ୍ତ ମୁଁ ତ କହିବି ଭଲ ରେଜଲ୍ଟ ମିଳିବ। ତେଣୁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଆସିକି ଜଣାଇବେ ଆପଣମାନଙ୍କୁ କ'ଣ ରେଜଲ୍ଟ ମିଳିଲା। ଗୋଟିଏ ଥର ଆପ୍ଲାଏରେ ହିଁ ଆପଣମାନେ ସ୍କିନ୍ରେ ଗ୍ଲୋ ଦେଖିପାରୁଥିବେ, ସ୍କିନ୍ର ଚମକ ଦେଖିପାରୁଥିବେ। ତ ଆପଣମାନେ ଭାବନ୍ତୁ, ଏହାକୁ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରିବେ, ଆପଣମାନଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆପଣମାନଙ୍କର ଲାଇକ୍ ମୋତେ ବହୁତ ହିଁ ଖୁସି ଦେଇଥାଏ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.